ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ଆକ୍ଟର ଜ୍ଞାନ ମହାନ୍ତି ଅର ପିଣ୍ଟୁ ରାଜ MP 38। ଆପଣ ଦେଖୁଛନ୍ତି ପିଣ୍ଟୁ ରାଜର ଗୋଟେ ସର୍ଟ ଭିଡ଼ିଓ। ଗୋଟେ କଥା କହିବାର ଥିଲା, ସେଇଟା ହେଉଛି କ'ଣ କହୁତ, କାଲି ସୋମବାର ଥିଲା। ମୁଁ ସୋମବାର କଥା ପୁରା ଭୁଲି ଯାଇଥିଲି। ଆଉ ମୁଁ କାଲି ମାଇଣ୍ଡରେ ରଖିଥିଲି ଯେ ଆଜି ପରାଟା ଫରାଟା କି ଚିକେନ୍ ଫିକେନ୍ କ'ଣ ଗୋଟେ ଆଣିକି ଖାଇବି। ତ କେତେ ଦିନ ହେଲାଣି ଖାଇନଥିଲି, କାହିଁକିନା ଗ୍ୟାସ୍ ସରିଯାଇଥିଲା ନା, ରାଇସ୍ କୁକର୍ ରୋଷେଇ ହେଉଥିଲା। ତ ରାଇସ୍ କୁକର୍ର ଚିକେନ୍ଟା ଟିକେ ଭଲ ଲାଗେନି। ତ ସେଇଆ ଭାବିକି ମୁଁ କହିଲି ନା, କେମିତି କ'ଣ ଗୋଟେ କରିକି ଖାଇବି। କାଲି ମାଇଣ୍ଡରେ ପଶିଥିଲା ତା ପାଇଁ, ବିହାରୀ ପାଇଁ ଅଣ୍ଡା ଆଣିବି, ମୋର ଚିକେନ୍ ଆଣିବି। ବଟ୍ ଦେଖ, ଏମିତି ଗୋଟେ ଭଗବାନଙ୍କର ମର୍ଜି ଥିଲା, ମୋ ଭାଇ କଥା ମନେ ପଡ଼ିଲା। ଆଉ ମୁଁ ଭାବିଲି ନା, ତା ଭଗବାନଙ୍କର ଗୋଟେ ରଖିଛି, ସେ ତା କଥା ମାନିକି ମୁଁ ସୋମବାର ଦିନ ଯାଉଥିଲି ନା, ସୋମବାର ଦିନ ଆଇଁଷ ଛାଡ଼ି ଦେଇଥିଲି। ସୋମବାର ଦିନ ଗାଧେଇ ପଡ଼ୁଥିଲି ଭୋରୁ ଉଠିକି ଟିକେ, ମାନେ ସୋମବାର ଟିକେ ଅଲଗା ଟାଇପ୍ର ଲାଗୁଥିଲା ମୋତେ। ତ ମନେ ପଡ଼ିଗଲା, ମୁଁ କହିଲି ନା, ହଉ, ଠାକୁରଙ୍କୁ ମୋତେ ଗୋଟେ ମନେ ପକାଇଦେଲେ ସେଇଟା କରିବାଟା ପାପ। ତ ସେଥିପାଇଁ ମୁଁ କହିଲି ନା, ଆଜି ଯାଉ କାଲି। ଆଉ ଖାଲି ସୋମବାର ଆଇଁଷ ଛାଡ଼ିଦେଲି। ଆଉ ଏବେଠୁ ବିଶ୍ୱାସ କରିବନି, ଗୋଟେ ବିଶ୍ୱାସ, ଗୋଟେ ଭଗବାନ ଗୋଟେ ବିଶ୍ୱାସ ଭରସା ରହିଯାଇଛି। କାହିଁକିନା ମୁଁ ସବୁବେଳେ ଭଗବାନ ଡାକୁଥିଲି, ସୌମ୍ୟର ଗୋଟେ ହେଇ ଜବ୍ ହେଇଯାଉ, ଜବ୍ ହେଇଯାଉ। ତ ଇଣ୍ଡିଆ ବାହାରୁ ବାହାରିଥିଲା ଯିବା ପାଇଁ। ମୁଁ ଠାକୁରଙ୍କୁ ଗୋଟେ ମାନସିକ କରିଥିଲି ଯେ ମାନେ ସୋମବାର ଦିନ ଆଇଁଷ ଛାଡ଼ିଦେବି, ଏମିତି ରଖିଥିଲି। ବିଶ୍ୱାସ କରିବନି, ଆଉ ସେଇଟା ପୂରଣ ହେଲା। ତାର ବି ଯେଉଁଟା ବି ଭାବୁଥିଲି ସେଇଟା ବି ହେଇଗଲା। ଯେଉଁ ଗୋଟେ ଭରସା ଆଉ ବିଶ୍ୱାସ ଆସିଗଲା ଭଗବାନଙ୍କ ଉପରେ, ତ ସେଥିପାଇଁ ଛାଡ଼ିଲି। କିନ୍ତୁ ଦେଖ, ମାନେ ଛାଡ଼ିବା ଭିତରେ ବି ମୁଁ କାଲି ମନେ ନଥିଲା, ଭଗବାନ ମୋତେ ମନେ ପକାଇଦେଲେ। ଅନୁମାନ କର, ମୋତେ ଲାଗୁଛି ଭଗବାନ ଅଛନ୍ତି, ମାନେ ସେଇଟା ମନେ ପକାଇଦେଲେ। ଏକରେ ତ ହେଉଛି ତାର ଜବ୍ ବି ହେଇଗଲା ଇଣ୍ଡିଆ ବାହାରକୁ ଯିବା ପାଇଁ, ଆଉ ଦ୍ୱିତୀୟତରେ କ'ଣ କହ ତ, ମୋତେ କାଲି ମନେ ପକାଇଦେଲେ। ତେଣୁକରି ଏଇଠୁ ଭଗବାନଙ୍କୁ ହୃଦୟରୁ ଦିଲ ସେ କୋଟି କୋଟି ପ୍ରଣାମ ହେଲା। ତ ଆପଣଙ୍କୁ ତ ମନେ ପକାଇଦେଲେ, ଯାଉ ସେଇଟା ଖୁସି ଲାଗିଲା। ଆଉ ଗୋଟେ କଥା, ତାକୁ ଟିକେ ସେ ଯେଉଁ ବାହାରୁଛି ପଦାକୁ ଯିବା ପାଇଁ, ତାକୁ ଭଲ କାମ ଟିକେ, ସହଜ କାମ ଭଗବାନ ତାକୁ ଦିଅନ୍ତୁ, ସହଜ କାମ ଦିଅନ୍ତୁ ଯେମିତି ସେ କରିପାରିବ। ଆଉ କଷ୍ଟ କାମ ଦିଅନ୍ତୁନି ଟିକେ, ସେ ଟିକେ କ'ଣ କହ ତ ଇଏ କରିଦେଉ, କ'ଣ କହ ତ, କଷ୍ଟ କାମ ଦିଅନ୍ତୁନି, ଯେମିତିକି ସେ ପଳେଇ ଆସିବ, କଷ୍ଟ ହେବ। ସେ ଟିକେ ଭାରି ମାନେ କ'ଣ କହ ତ, କି ପିଲା କୁହନ୍ତି ନା, ସେ ପୁରା ଇଏ ମାନେ ହାର୍ଡ଼ କାମ କରିପାରିବେନି ସେମିତିଆ। ଆଉ ତାକୁ ଟିକେ ସହଜ କାମ ଦିଅନ୍ତୁ, ତା ଦୁଃଖ ସୁଖରେ ଟିକେ ସାଥ ଦିଅନ୍ତୁ ଭଗବାନ। ଆଉ କ'ଣ କହିବି, ଏଇଟା ଲୋକଙ୍କୁ ଜଣେଇବାର ଥିଲା, ପ୍ଲସ୍ ହେଉଛି ଭଗବାନଙ୍କୁ ଜଣେଇବାର ଅଛି। ଆଗରୁ ଯେଉଁଟା କହିଲି ସେଇଟା ଲୋକଙ୍କୁ ମୋ ବିଷୟରେ କହିଲି, ମୋ ସୋମବାର କେମିତି ପାଳିଛି। ଆଉ ପଛରେ ଏଇଟା ଗୋଟେ ଭଗବାନ ଡାକୁଛି, ଭଗବାନ ତାକୁ ଟିକେ ଭଲ ରଖ, ତାକୁ ଟିକେ ତା ଆଶାକୁ ପୂରଣ କରିଦିଅ। ସେ ବାହାରୁଛି ଆଉ ଆଣିବାକୁ ତାକୁ ଦିଅ ନା ଏଠିକି। 2 ବର୍ଷ ପର୍ଯ୍ୟନ୍ତ ଭଗବାନ ତାକୁ ସେଇଠି ରଖ, 2 ବର୍ଷ, ଆଉ କିଛି ଦରକାର ନାହିଁ। ତା ପଇସା ପତ୍ର ସୁଝିଯାଉ, ତାପରେ ଆସିବ। ଭଗବାନ please, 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 ଯଦି ଏଇ ଭିଡ଼ିଓଟା ଯେଉଁମାନେ ଦେଖୁଥିବେ, ପ୍ଲିଜ୍ ଭଗବାନଙ୍କୁ ଡାକ, ସେ ଟିକେ ଭଲରେ ରହୁ, ଭଲରେ ଟିକେ ତା ପଇସା ପତ୍ର ସୁଝିଯାଉ। ଆଉ ମୋର ବି ଯେତେ କର୍ଜବାଜ ଅଛି, ଟିକେ ଭଗବାନ ଟିକେ ସୁଝେଇ ଦିଅନ୍ତୁ, ଭଲ ମନ୍ଦ କରନ୍ତୁ। ବିଶ୍ୱାସ ଅଛି ଖୁବ୍ ଶୀଘ୍ର ସୁଝିଯିବ, ଖୁବ୍ ଶୀଘ୍ର ମୋ ଆଶା ବି ପୂରଣ ହେବ ଆଉ ମୋ ଭାଇର ବି ଆଶା ପୂରଣ ହେବ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଭଗବାନ ଡାକିବି, ସେମାନେ ବି ଭଲରେ ରୁହନ୍ତୁ। ଆଉ ସମସ୍ତଙ୍କୁ କହୁଛି, ଖୁସିରେ ରୁହ। Okay, bye bye, see you, Jay Jagannath.